ବିଦ୍ୟାଧରପୁର ଗ୍ରାମରେ ନକଲି ଗୋପାଳ ଜର୍ଦା କାରଖାନା ଉପରେ ଏସ୍ଟିଏଫ୍ର ଚଢ଼ାଉ। ବିପୁଳ କଞ୍ଚାମାଲ ଜବତ ସହିତ ୩ ଜଣ ଗିରଫ। ଅବାଧ ନକଲି ଗୋପାଳ ଜର୍ଦା କାରବାର ପର୍ଦ୍ଦାଫାଶ କଲା ଏସ୍ଟିଏଫ୍, ଛାନଭିନ ଜାରି। ସୂଚନା ଥାଉ କି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ନେଳିଆ ବିଦ୍ୟାଧରପୁର ଗ୍ରାମରେ ନକଲି ଜର୍ଦା କାରଖାନା ଉପରେ ବିଳମ୍ବିତ ରାତ୍ରିରେ ଏସ୍ଟିଏଫ୍ ପକ୍ଷରୁ ଦୁଇଟି ଜାଗାରେ ଚଢ଼ାଉ କରିଥିଲେ। ଫଳରେ ୪ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କଞ୍ଚାମାଲ, ଜର୍ଦା ତିଆରି ମେସିନ୍, ନକଲି ଲେବଲ, ଡବା ଏବଂ କେମିକାଲ ଓ ଆବଶ୍ୟକୀୟ ସରଞ୍ଜାମ ଜବତ କରିଥିଲେ, ଯାହାକି ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ୩ ଜଣଙ୍କୁ ଥାନାରେ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି। ପ୍ରଥମ ଥର ଏହି ଘଟଣା ଏହି ବିଦ୍ୟାଧରପୁର ଗ୍ରାମରେ ନୁହେଁ, ପୂର୍ବରୁ ବାରମ୍ବାର ବୈରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଆଇନର ଗଳାବାଟ ଦେଇ ଅପରାଧୀ ଖସି ଯାଉଛନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଏହି ନକଲି କାରବାର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କି ପ୍ରକାର ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ପକାଉଛି ନା ଆଇନର ଗଳାବାଟରେ ଖସିଯିବାକୁ ଅପରାଧୀ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।